ଶୁଭ ସକାଳ। ଆଜି ହେଉଛି 26 ଫେବୃଆରୀ, ସୋମବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ବିନା ଡ୍ରାଇଭରରେ 100 କିଲୋମିଟର ବେଗରେ ଦୌଡ଼ିଲା ମାଲଗାଡ଼ି। ଜାମ୍ମୁ କାଶ୍ମୀରର କାଠୁଆ ରେଲୱେ ଷ୍ଟେସନରେ ଠିଆ ହୋଇଥିବା ଏକ ମାଲବାହୀ ଗାଡ଼ି ଅଚାନକ ପାଠାନକୋଟ ଆଡ଼କୁ ଚାଲିଥିଲା। ଗଡ଼ାଣିଆ ଟ୍ରାକ୍ ଯୋଗୁଁ ବିନା ଡ୍ରାଇଭରରେ ଟ୍ରେନ୍ଟି ଗଡ଼ିବାକୁ ଲାଗିଥିଲା। ପରେ ବିନା ଡ୍ରାଇଭରରେ ଟ୍ରେନ୍ଟି ପ୍ରାୟ 84 କିଲୋମିଟର ଯାଏଁ ଗଡ଼ି ଚାଲିଥିଲା। ଏହି ଘଟଣା ପରେ ରେଲୱେ ଅଧିକାରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ପରେ ଟ୍ରେନ୍ଟି ପଞ୍ଜାବର ମୁକେରିଆର ଉଚ୍ଚା ବସ୍ତି ପାଖରେ ଅଟକି ଯାଇଥିଲା। ଜାମ୍ମୁର ଡିଭିଜନାଲ ଟ୍ରାଫିକ୍ ମ୍ୟାନେଜରଙ୍କ କହିବା ମୁତାବକ, ଏହି ଘଟଣାର ଯାଞ୍ଚ ଆରମ୍ଭ କରାଯାଇଛି। ଏହି ଘଟଣା ରବିବାର ସକାଳ 7ଟା 10 ମିନିଟରେ ହୋଇଥିଲା, ଯେତେବେଳେ ଡ୍ରାଇଭର ମାଲଗାଡ଼ି ସଂଖ୍ୟା 14806 ଆରକୁ ଅଟକାଇ ଚା ପିଇବାକୁ ଯାଇଥିଲେ। ପରେ ଟ୍ରେନ୍ଟି ହଠାତ୍ ଗଡ଼ି ଚାଲିଥିଲା। ଖବର ନମ୍ବର 2, ସମୁଦ୍ରରୁ ବାହାରିବ 316 ବର୍ଷ ତଳର ଜାହାଜ। ଆଟଲାଣ୍ଟିକ୍ ମହାସାଗରରେ 316 ବର୍ଷ ତଳେ ବୁଡ଼ିଯାଇଥିବା ଏକ ଜାହାଜର ଅବଶେଷକୁ ବାହାର କରିବା ଲାଗି କଲମ୍ବିଆ ସରକାର ପ୍ରସ୍ତୁତି କରୁଛନ୍ତି। ଶୁକ୍ରବାର ଏହାର ଘୋଷଣା କରାଯାଇଛି। ଏହା ଏକ ସ୍ପେନ୍ ଜାହାଜ। ଏହାର ନାମ ସାନ ଜୋସେ। ଏହି ଜାହାଜରେ 1.66 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଥିବା କୁହାଯାଉଛି। ଏହି ଜାହାଜ 2000 ଫୁଟ ତଳେ ରହିଛି। ଏହାର ଅବଶେଷ ଉପରକୁ ଆଣିବା ପୂର୍ବରୁ ତଳେ ଅନୁସନ୍ଧାନ କରାଯିବ। ଏଥିପାଇଁ କଲମ୍ବିଆ ନୌସେନା ରୋବଟକୁ ସମୁଦ୍ରକୁ ପଠାଇବ। ଏହି ରୋବଟରେ କ୍ୟାମେରା ଲାଗିବ। ଏହାକୁ ଉପଗ୍ରହ ସହ ମଧ୍ୟ ସଂଯୋଗ କରାଯିବ। ରୋବଟ ଜାହାଜର ସୂଚନା ସଂଗ୍ରହ କରି କିଛି ନମୁନା ଧରି ଆସିବ। ପରେ ଅବଶେଷରେ ହୋଇଥିବା ପରିବର୍ତ୍ତନର ଅନୁଧ୍ୟାନ କରି ଜାହାଜର କେଉଁ ଭାଗକୁ ବାହାର କରାଯିବ, ତାହାର ନିଷ୍ପତ୍ତି ନିଆଯିବ। ଏହି ଅଭିଯାନରେ କଲମ୍ବିଆ ସରକାର 37 କୋଟି ଟଙ୍କା ଖର୍ଚ୍ଚ କରିବେ। ଖବର ନମ୍ବର 3, ଡାଲି ଓ ତେଳବୀଜ ଉତ୍ପାଦନରେ ସମୃଦ୍ଧ ହେବ ଓଡ଼ିଶା। ରାଜ୍ୟରେ କୃଷକଙ୍କ ଆୟ ବୃଦ୍ଧି ଏବଂ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାର ଏକାଧିକ ଯୋଜନାମାନ ପ୍ରଣୟନ କରିଛନ୍ତି। ଏହି କ୍ରମରେ ଚଳିତ ରବି ଋତୁରେ ରାଜ୍ୟ ସରକାର ଏକ ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିବା ସହ ସେହି ଅନୁଯାୟୀ ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। କୃଷି ବିଭାଗର ତଥ୍ୟ ଅନୁଯାୟୀ, ସରକାର 2023-24 ଆର୍ଥିକ ବର୍ଷରେ ଓଡ଼ିଶାରେ ଦେଶର ସର୍ବବୃହତ ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମି ପରିଚାଳନା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଚଳିତ ବର୍ଷ 4 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ହାତକୁ ନେଇଛି କୃଷି ବିଭାଗ। ଏହାଦ୍ୱାରା ଡାଲି ଓ ତେଳ ବୀଜ ଉତ୍ପାଦନରେ ଓଡ଼ିଶା ସମୃଦ୍ଧ ହେବାର ଆଶା କରାଯାଉଛି। ଖବର ନମ୍ବର 4, ଏପ୍ରିଲ 19ରେ ଲୋକସଭା ନିର୍ବାଚନ ଖବର ମିଛ। ଏପ୍ରିଲ 19ରେ ଲୋକସଭା ନିର୍ବାଚନ ହେବ ବୋଲି ସୋସିଆଲ ମିଡିଆରେ ଖବର ଘୁରି ବୁଲୁଛି। କିନ୍ତୁ ନିର୍ବାଚନ କମିଶନ ଏହାକୁ ଖଣ୍ଡନ କରିଛନ୍ତି। କମିଶନ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ କେବଳ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଟେକ୍ସଟ କିମ୍ବା ହ୍ୱାଟ୍ସଆପ୍ ମେସେଜ ଦ୍ୱାରା ନିର୍ବାଚନ ତାରିଖ ଘୋଷଣା କରାଯାଏନା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ମିଛ ବାର୍ତ୍ତାରେ ନିର୍ବାଚନର ସମ୍ପୂର୍ଣ୍ଣ ବିବରଣୀ ରହିଛି। ମାର୍ଚ୍ଚ 12ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏଥିସହ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିବ ମାର୍ଚ୍ଚ 28। ଏପ୍ରିଲ 19ରେ ଭୋଟ ଗ୍ରହଣ ହେବ ଏବଂ ମେ 22ରେ ଫଳାଫଳ ଆସିବ। ତେବେ ନିର୍ବାଚନ କମିଶନ ଏହି ବାର୍ତ୍ତାକୁ ମିଛ ବୋଲି କହିଛନ୍ତି। ଖବର ନମ୍ବର 5, ମନ୍ କି ବାତ୍ରେ ଓଡ଼ିଆଙ୍କ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁଣି ଓଡ଼ିଆଙ୍କ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। 110ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ଦମ୍ପତିଙ୍କ ପ୍ରଶଂସା କରିଛନ୍ତି ମୋଦି। ଉଚ୍ଚଶିକ୍ଷିତ ହୋଇ ବି କିଭଳି ଏହି ଦମ୍ପତି ଛେଳି ଚାଷ କରି ସଫଳ ହୋଇପାରିଛନ୍ତି, ତାର ଉଦାହରଣ ଦେଶବାସୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କଳାହାଣ୍ଡିର ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁ ନିଜେ ସ୍ୱାବଲମ୍ବୀ ହେବା ସହ ଗ୍ରାମର ଅନ୍ୟ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେବାରେ ସକ୍ଷମ ହୋଇଥିବା ସେ କହିଛନ୍ତି। ସେହିପରି ଦେଶରେ ପ୍ରତି କ୍ଷେତ୍ରରେ ନାରୀ ଶକ୍ତି ଆଗୁଆ ଥିବା କହିଛନ୍ତି ମୋଦି। ଖବର ନମ୍ବର 6, ସମୁଦ୍ରରେ ବୁଡ଼ି ଯାଇଥିବା ଦ୍ୱାରକା ନଗରୀରେ ପୂଜା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଦ୍ୱାରକା ଗଭୀର ସମୁଦ୍ରକୁ ଯାଇ ପ୍ରାର୍ଥନା କରିଛନ୍ତି, ଯେଉଁଠି ଦ୍ୱାରକା ନଗରୀ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଗଭୀର ଜଳରେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା ପାଇଁ ସେ ସାଙ୍ଗରେ ମୟୂର ପଶା ନେଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଏହି ଅଭିଜ୍ଞତା ମୋତେ ଭାରତର ଆଧ୍ୟାତ୍ମିକ ଏବଂ ଐତିହାସିକ ମୂଳଦୁଆ ସହିତ ଏକ ବିରଳ ଏବଂ ଗଭୀର ସଂଯୋଗ ପ୍ରଦାନ କରିଛି। ଏହି ଅନୁଭୂତି ବଖାଣିବାକୁ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ବୁଡ଼ିଯାଇଥିବା ଦ୍ୱାରକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ଈଶ୍ୱରୀୟ ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକ ଗୌରବ ଏବଂ ଅନନ୍ତ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ସଂଯୁକ୍ତ ବୋଲି ଅନୁଭବ କଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖବର ନମ୍ବର 7, ଶିଶୁକୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଏଣିକି 6 ବର୍ଷରୁ ଅଧିକ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଶିଶୁ।
ଜାତୀୟ ଶିକ୍ଷା ନୀତି 2020 ଓ ଆରଟିଇ ନିୟମ 2009 ଅନୁଯାୟୀ ଶିଶୁଙ୍କ ସ୍କୁଲରେ ନାମଲେଖା ବୟସ ଧାର୍ଯ୍ୟ କରାଯାଇଛି। 2024-25 ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 2024-25 ଶିକ୍ଷାବର୍ଷରେ 6 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଏଥିରେ କୁହାଯାଇଛି। ଶିଶୁମାନଙ୍କ ମାନସିକ, ବୌଦ୍ଧିକ ଓ ଜ୍ଞାନ ଆହରଣର ବୁଦ୍ଧିମତ୍ତାକୁ ଅନୁଧ୍ୟାନ କରିବା ପରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ନୂଆ ଜାତୀୟ ଶିକ୍ଷାନୀତିରେ ବୟସ ସ୍ଥିର ହୋଇଛି। ଏହି ବୟସଠାରୁ ସେମାନଙ୍କ ଜ୍ଞାନ ଆହରଣ ପାଇଁ ସକ୍ଷମ ବୋଲି କୁହାଯାଇଛି। ଖବର ନମ୍ବର 8, ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ଫେବୃଆରୀରେ ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ଟପିଲାଣି। ଏପ୍ରିଲ ମେ ବେଳକୁ ଆହୁରି ବଢ଼ିବ 3ରୁ 4 ଡିଗ୍ରୀ। 2023 ଥିଲା ସବୁଠୁ ଉତ୍ତପ୍ତ ବର୍ଷ। ବୈଜ୍ଞାନିକଙ୍କ ହିସାବ, ଗତ ବର୍ଷର ତାତି 1 ଲକ୍ଷ ବର୍ଷର ରେକର୍ଡ ଭାଙ୍ଗିଥିଲା। ଚଳିତ ବର୍ଷ ରୁଦ୍ରତାପ ଏତେ ହେବ ଯେ ବିଗତ ବର୍ଷର ସବୁ ରେକର୍ଡ ଭାଙ୍ଗିବ, ଏପରି ଆକଳନ କରିଛନ୍ତି ବୈଜ୍ଞାନିକ। ଖବର ନମ୍ବର 9, ଜନ୍ମ ମାଟିରେ ଜାମ୍ମୁ କାଶ୍ମୀରର ଓଡ଼ିଆ ପୋଲିସ ଡିଜି। ରାଉରକେଲାରେ ଜାମ୍ମୁ କାଶ୍ମୀରର ପୋଲିସ ଡିଜି ରଶ୍ମିରଞ୍ଜନ ସ୍ୱାଇଁ। ସେ ପ୍ରଥମ ଓଡ଼ିଆ ଭାବେ ଜାମ୍ମୁ କାଶ୍ମୀରର ଡିଜି ବନିଛନ୍ତି। ତାଙ୍କ ଘର ରାଉରକେଲାର ସିଭିଲ ଟାଉନ ସିଟିରେ। ଡିଜି ହେବା ପରେ ସେ ପ୍ରଥମ ଥର ପାଇଁ ଜନ୍ମମାଟି ରାଉରକେଲାକୁ ଆସିଛନ୍ତି। ସେ ଜଣେ ଦକ୍ଷ, ସଚ୍ଚୋଟ ଆଇପିଏସ୍ ଅଧିକାରୀ ଭାବେ ଲୋକପ୍ରିୟ ହୋଇପାରିଛନ୍ତି। ଖବର ନମ୍ବର 10, ଆପ୍ରେ କରିପାରିବେ ମୋ ବସ୍ ଟିକେଟ୍ ବୁକିଂ। ମୋ ବସ୍ରେ ଯାତ୍ରା କରିବା ଆହୁରି ସହଜ ହେବ। ମୋ ବସ୍ କେଉଁଠି ଅଛି, ଗୋଟେ କ୍ଲିକ୍ରେ ଲାଇଭ୍ ଲୋକେସନ୍ ଜାଣି ହୋଇଯିବ। ଖାଲି ଏତିକି ନୁହେଁ, ଯାତ୍ରା ସମୟରେ ବସ୍ ଭିତରେ ଥାଇ ଟିକେଟ୍ ମଧ୍ୟ କାଟିହେବ। ନୂଆ ମୋବାଇଲ ଆପ୍ ଉନ୍ମୋଚନ କରି ଯାତ୍ରୀଙ୍କ ପାଇଁ ଏଭଳି ସୁବିଧା ଯୋଗାଇ ଦେଇଛି କ୍ୟାପିଟାଲ ରିଜନ୍ ଆର୍ବନ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ମୋ ବସ୍ ଆପ୍ଲିକେସନ୍ ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଭର୍ଜନରେ ଉନ୍ମୋଚିତ ହୋଇଛି। ଏହି ଆପ୍ ବ୍ୟବହାର ଦ୍ୱାରା ଯାତ୍ରୀଙ୍କ ଆଉ ବସ୍କୁ ଅପେକ୍ଷା କରି ବିରକ୍ତି ହେବାକୁ ପଡ଼ିବ ନାହିଁ କିମ୍ବା ଟିକେଟ୍ ପାଇଁ ଖୁଚୁରା ଚିନ୍ତା ମଧ୍ୟ ରହିବ ନାହିଁ। ମୋ ବସ୍ ସେବା ଉପଲବ୍ଧ ଥିବା ପ୍ରତ୍ୟେକ ସହର ଓ ରୁଟ୍ ବିଷୟରେ ତଥ୍ୟ ମିଳିବ। ମୋ ବସ୍ର ଲାଇଭ୍ ଲୋକେସନ୍ ଜାଣିହେବ। ବସ୍ ପହଞ୍ଚିବା ପୂର୍ବରୁ ବସ୍ରେ ଥିବା ଯାତ୍ରୀଙ୍କ ଉପସ୍ଥିତି ଜଣାପଡ଼ିବ। ବସ୍ ଷ୍ଟପ୍କୁ ମୋ ବସ୍ ପହଞ୍ଚିବାର ଆନୁମାନିକ ସମୟ ଜାଣିହେବ। ଆପଣଙ୍କ ଚାରିପାଖେ ଥିବା ମୋ ବସ୍ର ତଥ୍ୟ ମିଳିପାରିବ।